ଭାରତରେ ହେବ ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ମିଳିଲା ଡିସିଜିଆଇର ଅନୁମତି। ଏନେଇ ମିଳିତ ସୂଚନା ଦେଇଛନ୍ତି ହାଇଦ୍ରାବାଦ କମ୍ପାନୀ ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ଓ ରୁଷ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଆରଡିଆଇଏଫ୍। ଭାରତରେ ସ୍ପୁଟନିକ୍ ଭିର ବ୍ୟାପକ ଟ୍ରାଏଲ୍ ହେବ। ଏକାଧିକ ସ୍ଥାନରେ 1500 ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯିବ। ଟ୍ରାଏଲ୍ କରିବ ଡକ୍ଟର ରେଡ୍ଡିସ୍ ଲ୍ୟାବ୍। ପୂର୍ବରୁ ଡକ୍ଟର ରେଡ୍ଡିସ୍ର ପ୍ରସ୍ତାବକୁ ଅନୁମତି ମିଳିନଥିଲା। ଟିକାର ପଞ୍ଜୀକରଣ ପୂର୍ବରୁ ରୁଷରେ କମ୍ ସଂଖ୍ୟାରେ ଲୋକଙ୍କ ଉପରେ ପରୀକ୍ଷା ହୋଇଥିବାରୁ ପ୍ରଶ୍ନ ଉଠାଇଥିଲା ଡିସିଜିଆଇ। ରିପୋର୍ଟ ଅନୁଧ୍ୟାନ ପରେ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ଭାରତକୁ 10 କୋଟି ଡୋଜ୍ ସ୍ପୁଟନିକ୍ ଭି ଯୋଗାଇବାକୁ ଡକ୍ଟର ରେଡ୍ଡିସ୍ କମ୍ପାନୀ ସହ ଚୁକ୍ତି କରିଛି ରୁଷ। ସେପଟେ ଚୀନ ବଜାରକୁ ଆସିଲା କରୋନା ଟିକା। ଜିନଜିଆଙ୍ଗ ସହରକୁ ଆସିଲା ବେଜିଂ କମ୍ପାନୀ ସିନୋଭାକ୍ ବାୟୋଟେକ୍ର କୋଭିଡ ଟିକା କରୋନା ଭାଗ। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ଜନସେବା କର୍ମଚାରୀ ଓ ବନ୍ଦର ନିରୀକ୍ଷକଙ୍କୁ ଟିକା ଦିଆଯିବ। ପରେ ଅନ୍ୟମାନଙ୍କୁ ଟିକା ଦିଆଯିବ। ଟିକାର ଦାମ ରହିଛି $60, ଭାରତୀୟ ମୁଦ୍ରାରେ 4400 ଟଙ୍କା। 14ରୁ 28 ଦିନ ମଧ୍ୟରେ ଏହି ଟିକାର ଦୁଇଟି ଡୋଜ୍ ନେବାକୁ ହେବ। 18 ବର୍ଷରୁ 59 ବର୍ଷ ବୟସ୍କଙ୍କୁ ଦିଆଯିବ ସିନୋଭାକ୍ ଟିକା। ତେବେ ଏହାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଥିବା ବେଳେ ଜରୁରୀ ଅନୁମତି ମିଳିବା ଉପରେ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ବ୍ରାଜିଲ, ଇଣ୍ଡୋନେସିଆ ଏବଂ ତୁର୍କୀରେ ସିନୋଭାକ୍ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ପରୀକ୍ଷଣର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ନଭେମ୍ବର ଆରମ୍ଭରେ ମିଳିବା ନେଇ ସୂଚନା ରହିଛି। ଗତ ଜୁନ୍ରେ କୋଭିଡ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମୋଦନ ଦେଇଥିଲା ଚୀନର ନ୍ୟାସନାଲ ହେଲ୍ଥ କମିଶନ ଏନ୍ଏଚ୍ସି। ଜୁନ୍ ପରଠାରୁ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଚୀନ ଟିକା ଦେଇ ସାରିଥିବା ଜଣାପଡ଼ିଛି। ଚୀନର ଚାରିଟି ଟିକା ଏବେ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ଅଛି। ସେପଟେ ନଭେମ୍ବର ଶେଷ ଆଡ଼କୁ ଟିକାର ଜରୁରୀ ଅନୁମତି ପାଇଁ ଆବେଦନ କରିପାରେ ଆମେରିକୀୟ କମ୍ପାନୀ ଫାଇଜର। ଅକ୍ସଫୋର୍ଡ ସମେତ ପ୍ରାୟ ନଅଟି ଟିକା ଏବେ ଶେଷ ପର୍ଯ୍ୟାୟ ଟ୍ରାଏଲରେ ରହିଛି। Bureau report, Kalinga TV.